ମୁଁ ସଭାପତି ଜିଲ୍ଲା କଂଗ୍ରେସ କମିଟିର ଦେବପ୍ରସାଦ ନାୟକ। ଆଜି ଯେଉଁ ସାମାଜିକ ନ୍ୟାୟ ଯାତ୍ରା ହେଉଛି, ଯାହାର ନାମ ରଖାହେଇଛି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ସମ୍ପୂର୍ଣ୍ଣ ଭାବରେ ଅହିଂସାତ୍ମକ ଏବଂ ନିର୍ଦ୍ଦିଷ୍ଟ ଯାତ୍ରାର ଆରମ୍ଭ ହେଲା ଫୁଲଖାଇ ମନ୍ଦିର ଢିଙ୍କିଆଠୁ। ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ତାଙ୍କ ପଦସ୍ପର୍ଶରେ, ତାଙ୍କ ସହିତ ଯୋଗ ଦେଇଥିଲେ ପ୍ରଦେଶ ମହିଳା କଂଗ୍ରେସର ସଭାପତି ମୀନାକ୍ଷୀ ବାହିନୀପତି, ପୂର୍ବତନ ମନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ଏବଂ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଏବଂ ଅନ୍ୟ ନେତୃମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା। ଆଜି ଏଇଟା ସ୍ୱାଭିମାନର ଯାତ୍ରା। ସ୍ୱାଭିମାନ କ'ଣ? ଜଳ, ଜଙ୍ଗଲ, ଜମି ଆମର। ସରକାର ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏ ସରକାର ପୁଞ୍ଜିପତିଙ୍କ ସରକାର କଥା ନୁହେଁ, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ସରକାର ସାଧାରଣ ଜନତାଙ୍କ ସରକାର ନୁହେଁ। କଂଗ୍ରେସ ଶିଳ୍ପ ବିରୋଧୀ ନୁହେଁ। ଆମେ ଶିଳ୍ପକୁ ବିରୋଧ କରୁନା, ଶିଳ୍ପର ନୀତିକି ବିରୋଧ କରୁଛୁ, ଜନମାରଣ ନୀତିକି ବିରୋଧ କରୁଛୁ। ଏଇ ଯେଉଁ ସାମାଜିକ ନ୍ୟାୟ ଆମେ ଚାହୁଁଛୁ, socio economic justice to common people, ଯେଉଁମାନେ ଆଫେକ୍ଟେଡ଼, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଏଠାକାର ଯୁବବର୍ଗ, ଯୁବକ ଯୁବତୀମାନେ, ସେମାନେ ନ୍ୟାୟ ପାଉନାହାନ୍ତି। ଜମି ହରେଇଛନ୍ତି, ପାନ ହରେଇଛନ୍ତି, ମୀନ ହରେଇଛନ୍ତି, ଧାନ ହରେଇଛନ୍ତି, ଜୀବନ ଜୀବିକା ହରାଇଛନ୍ତି। ତେଣୁ ହରେଇଲା ପରେ ତାଙ୍କୁ ଅଣଦେଖା କରାଯାଇଛି। ତାଙ୍କ ଆମର ଗ୍ରାମସଭା ହେବା କଥା ହେଇପାରିଲା ନାହିଁ। ଗ୍ରାମସଭା ଗୋଟେ ସାମ୍ବିଧାନିକ ଅଧିକାର। ସମ୍ବିଧାନରେ ଗ୍ରାମସଭା ମେନସନ୍ ହେଇଛି, ଗ୍ରାମସଭା ଦ୍ୱାରା ସବୁ ହେବ। କିନ୍ତୁ ଗ୍ରାମସଭାକୁ ସ୍କିପ୍ କରାଯାଇଛି। ଓଭରକମ୍ କରିକି ପୁଞ୍ଜିପତି ସରକାର ବିଶେଷ କରି ଏବଂ କମ୍ପାନୀ ମିଶିକି ମଧୁଚନ୍ଦ୍ରିକା କରିକିରି ଏଠି ଲୋକମାନଙ୍କୁ ହଇରାଣ ହରକତ କରି, ମାଡ଼ ଦେଇ, ପୋଲିସ ଜୁଲୁମ କରିକି ଆଜି ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି, ଯାହାଫଳରେ ବନ୍ୟଜନ୍ତୁଙ୍କର ପ୍ରାଣହାନି ଘଟୁଛି। ଭୂତଳ ଜଳ ଆପଣ ଜାଣିଛନ୍ତି, କୌଣସି ଶିଳ୍ପ ସଂସ୍ଥା ଆଜ୍ ପର୍ ଲ ଭୂତଳ ଜଳ ନେଇପାରିବନି। ନଈରୁ ସେ ପାଇପ୍ ଲାଇନ୍ କରିକି ସେ ପାଣି ଆଣିବ, ବଟ୍ ଏମାନେ ଭୂତଳ ଜଳ ନେଉଛନ୍ତି। ଜଳ ଯେତେବେଳେ ଏତେ ଡିପ୍ କରିକି ସେମାନେ ବୋର୍ କରିଛନ୍ତି, ତାଙ୍କୁ ସଫିସିଏଣ୍ଟ ଜଳ ନେଇଯାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ବୋର୍ କଲାବେଳକୁ ଆଉ ୱାଟର ଲେବୁଲ୍ ବହୁତ ତଳକୁ ଚାଲିଯାଇଛି, ଆଉ ପାଉନାହାନ୍ତି ପାଣି। ତେଣୁ ପାଣି ପାଇଁ ବି ମରିଗଲାଣି, ମାନେ ବଞ୍ଚିବା ପାଇଁ। ତେଣୁ ଗୋଟେ ଲୋକର ଅଧିକାର ଯେଉଁଟା ମାନେ ଫଣ୍ଡାମେଣ୍ଟାଲ ଅଧିକାର, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ସେଇଟାରୁ ବଞ୍ଚିତ କରାଯାଇଛି ଲୋକଙ୍କୁ। ଏଠାକାର ସ୍ଥାନୀୟ ଲୋକଙ୍କୁ ବହୁତ କଷ୍ଟ ପାଉଛନ୍ତି। ଦୀର୍ଘ ବର୍ଷ ଧରି ନ୍ୟାୟିକ ଯୁଦ୍ଧରେ ସେମାନେ ମାନେ ବର୍ତ୍ତମାନ ତାଙ୍କ ପାଖରେ ଆଉ କେହି ସାହାରା ନାହିଁ। ତାଙ୍କ ପାଖରେ ସାହାରା ହେବା ପାଇଁ ମାନ୍ୟବର ଲୋକସଭାର ଆମର ବିରୋଧୀ ଦଳର ନେତା ମାନ୍ୟବର ରାହୁଲ ଗାନ୍ଧୀ ଯେମିତି ବିସ୍ଥାପିତମାନଙ୍କ ପାଇଁ ସବୁଦିନ ପାଇଁ ଆରମ୍ଭରୁ ସେ ଲଢ଼ି ଆସିଛନ୍ତି, ଜଙ୍ଗଲ ଅଧିକାର ଆଇନ FRA 2006 ହେଉ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ହେଉ, ଏସବୁ ତାଙ୍କରି ପ୍ରଚେଷ୍ଟାରେ ହେଇଛି। ତେଣୁ ସେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କୁ ଯେ ଯାଇକି ସେମାନଙ୍କ କଥା ବୁଝ ଏବଂ ତା ପାଇଁ ଯାହା କରିବ। ତେଣୁ ଆମେ ଯେହେତୁ କଂଗ୍ରେସ ଦଳ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ, ତେଣୁ ଆମେ ସେଥିପାଇଁ ନ୍ୟାୟିକ ସଂଗ୍ରାମ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆଜି ଢିଙ୍କିଆରୁ ଆରମ୍ଭ କରିଛୁ ଏବଂ ଆପଣଙ୍କର ଏରସମା, ମଣିଜଙ୍ଗା ଦେଇକି ରଘୁନାଥପୁର, କନ୍ଦରପୁର ଦେଇ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରକୁ ପହଞ୍ଚିଲା ବେଳକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି, ଅତ୍ୟାଚାରରେ କଷ୍ଟ ପାଇଛନ୍ତି, ସେମାନେ ସବୁ ଆସି ଜଏନ୍ କରିବେ। ଆମେ ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦେବୁ, ସାମୂହିକ ଦାବିପତ୍ର ଦେବୁ ଏବଂ ଅପେକ୍ଷା କରିବୁ ରାଜ୍ୟପାଳ ଆମ କଥା ରଖିବେ। ତାପରେ କ'ଣ ହେବ, ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯିଏ IIC ସଭାପତି ଏବଂ ଭକ୍ତଚରଣ ଦାସ ପ୍ରଶାସକ, ସେମାନେ ନିଷ୍ପତ୍ତି ନେବେ।
Thank you.